କ୍ଷତି ପୁରଣ ଦାବିରେ ବାରିପଦା ପିଆରଏମ୍ ମେଡିକାଲ ସମ୍ମୁଖରେ ଧାରଣା। ଜଣେ ପ୍ରସୂତିଙ୍କ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଥିଲା। କ୍ଷତିପୂରଣ ସହ ନ୍ୟାୟ ଦାବି କରିଛନ୍ତି ପରିବାର ଲୋକେ। କୁଳିଅଣା ଥାନା ପୋଖରିଆ ଗାଁର ବାହ୍ଲି ହାଁସଦାଙ୍କ ପ୍ରସବ ବେଦନା ହେବାରୁ ତାଙ୍କୁ ବାରିପଦା ସ୍ଥିତ ପିଆରଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅସ୍ତ୍ରୋପଚାର ବେଳେ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କର ଅବହେଳା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଶତାଧିକ ଗ୍ରାମବାସୀ ପିଆରଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଘଟଣାକୁ ନେଇ ପିଆରଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲର ଅଧୀକ୍ଷକ ପ୍ରଫେସର ଡକ୍ଟର ପ୍ରତିଭା ପଣ୍ଡା କହିଛନ୍ତି, ଘଟଣାର ତଦନ୍ତ ଆରମ୍ଭ ହୋଇଛି, ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ଅଭିଯୋଗ କରୁଛୁ ଯେ ଏଟା ସେଟା କଟା ହେଇଛି ଆଉ ପେସେଣ୍ଟକୁ ବି କଟା ହେଇଛି। ସେଟା ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ ଆଉ ଆମର ଉପଯୁକ୍ତ କ୍ଷତିପୂରଣ ମିଳୁ ଆମକୁ।
ଯେଉଁ ଡକ୍ଟର ଏଭଳିଆ ଭାବରେ ଖାମଖିଆଲିଆ ଭାବରେ ବେପରୁଆ ଭାବରେ ଆଦିବାସୀ ଗରିବ ମହିଳା ଭାବିକି ସେ ଯେଉଁ ଭଳିଆ ଭାବରେ ସିଜାରିଂ କରି ମାଆକୁ ହତ୍ୟା କଲେ ଏବଂ ଶିଶୁ ମଧ୍ୟ ଜୀବନ ମରଣ ସହିତ ଲଢ଼ୁଛି, ଆମେ ଦାବି କରୁଛୁ ତାକୁ ଅବିଳମ୍ବେ ଗିରଫ କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ନହେଲେ ମୟୂରଭଞ୍ଜ ଜିଲ୍ଲାରେ ଚାରିଆଡ଼େ ଏଇ ଇଏକୁ ନେଇକି ଆନ୍ଦୋଳନ ଆଗାମୀ ଦିନରେ ହେବ।
ତା ପାଇଁ ତ ଆମେ ଟିମ୍ ଗଠନ ଅଲରେଡ଼ି କରାଯାଇଛି, ଇନକ୍ୱାରି ଟିମ୍। ଆଉ ସେମାନେ ତାର ବିଭିନ୍ନ କାରଣ ଅଛି, ସେଥିଲାଗି ସେ ବିଷୟରେ କରୁଛନ୍ତି ସେମାନେ ଇନକ୍ୱାରି ଡିଟେଲ୍ ତାର ରିପୋର୍ଟ ଘରିକା ଦେଖିକିନା ଆମ ଦେଖାଉଛି, ସେଥିରୁ କଲା ପରେ ରିପୋର୍ଟିଂ କଲା ପରେ ଯାଇ ମୁଁ ଜାଣିପାରିବି। ଅଲରେଡ଼ି ଏବେ ଟିମ୍ ମୁଁ କରିଦେଇଛି ଆଉ ସେମାନେ କରୁଛନ୍ତି।